ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ନିହାତି। ତ ପୁଣି ଥରେ ସ୍ୱାଗତ କରୁଛି ହାପି ରିନୁ ଫ୍ୟାମିଲି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏବେ ତ ମୁଁ ଛାତ ଉପରକୁ ଆସିଯାଇଛି। ଆଜି ମାଛ ତରକାରୀ ହେବ।
ତିନି ପ୍ରକାର।
ତିନି ପ୍ରକାର। ତ ଏବେ ମୁଁ ଚୁଲିକୁ ଜଳେଇ ଦେଇ ସାରିଲିଣି। ଏବେ ମୁଁ ମାଛ ଭାଜିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଥାଳିଆରେ ଧରିକି ଗୁଡ଼କୁ ଖାଉଛି ଆଚାର ଭଳିଆ। ଆଉ ଏପଟେ ମୋର ଚୁଲି ଜଳୁଛି, କିନ୍ତୁ ପବନ ମାରୁଛି। ଛାତ ଉପରଟା ନା, ତ ପବନ ଆସୁଛି। ଏପଟେ ତେଲ ଗରମ ହେଇନି। ଆଉ ଏପଟେ ତ ମାଛକୁ ଧୋଇକି ରଖିଛି। ମାମୁନି ମୋ ସାଙ୍ଗରେ ବସିଛି। ଆଉ ଏପଟେ ଦେଖନ୍ତୁ, ପୁରା ହଷ୍ଟେଲକୁ ଆଜି ଆସିଛନ୍ତି ପାଣ୍ଡିଆନ, ତ ବହୁତ ଭିଡ଼ ବି ହେଇଛି। ଏଠୁ ଦେଖାଯାଉନି ଟେଣ୍ଟଟା, ଟିକେ ଟିକେ ଦେଖାଯାଉଛି ସେଇ ଯେଉଁ ସାମ୍ନାରେ। ତ ଆଜି ପୁରା ସବୁ ଆଉ ମୋର ଛାତ ଉପରେ ଚୁଲିଟା ହେଇଛି, ମୋତେ କିନ୍ତୁ ବହୁତ ସୁବିଧା ଲାଗୁଛି। ଆଉ ତେଲ ବି ମାନେ ଚିପକିବାର ନାହିଁ। ଏମିତି ଘର ସାରା ହୁଏ ଯେଉଁ ତେଲ ଫେଲ, ଆଉ ଏମିତି ଚୁଲିରେ କଲେ ସେ ବାହାରେ ବାହାରେ ଯାହା, ଆଉ ଭଲ ବି ଲାଗେ ଚୁଲିରେ କରିବା ପାଇଁ। ଥଣ୍ଡା ଦିନ ନା, ବେଶୀ ଭଲ ଲାଗେ ଚୁଲିରେ ରୋଷେଇ କରିବା ପାଇଁ। ମାଛ ଭଜା ଚାଲିଛି ଆଉ ଧୂଆଁ ପ୍ରବଳ ହେଉଛି, ପବନଟା ଜୋରରେ ମାରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ପ୍ରକାର ମାଛ, ଏଇଟା ଗୋଟେ ମାଛ, ଆଉ ଗୋଟେ ଦେଶୀ ମାଛ ଯେଉଁଟାକି ଭଜା ହେଉଛି ଏବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ। ଏପଟେ ଦେଖନ୍ତୁ, ମାଛ ଭଜା ହେଉଛି। ଏପଟେ ଦେଶୀ ମାଛ ଏପଟେ ଭଜା ହେଇକି ରଖା ହେଇଛି। ୟା ପରେ ସେଇ ଦୁଇ ପ୍ରକାର ମାଛ ଭଜା ହବ। ଚୁନା ମାଛର ବଡ଼ ସାଇଜ୍ ଏବେ ଭଜା
ମାଛ ଭଜା ସରିଲା, ତାପରେ ଏଟା ଭଜା ହେଉଛି।
ତାପରେ ଆଉ ଗୋଟେ ହବ।
ଆଜି ରୋଷେଇ ସରିଲା ବେଳକୁ 4ଟା ବାଜିବ।
ସବୁ ଭଜା ସରିଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଗୋଟେ ପ୍ରକାର ମାଛ ଭଜା ସରିଲାଣି, ଆଉ ଏପଟେ ପୁଣି ଅଲଗା ମାଛ ଭଜା ଚାଲିଛି। ଏଇଠି ଜାଗା, ଆଉ ସେ ଛାତକୁ ଆସିଲା ମାନେ ସେ ସେଇଠି ବସିବ। ଆଉ ତ ଏପଟେ ଦେଖିପାରୁଥିବେ, ଏଇଟା କ'ଣ କଣ୍ଟିଆ ମାଛ, ଚୁନା ମାଛର ଲମ୍ବା ଲମ୍ବା ଚେଙ୍ଗକୁ କ'ଣ ମୁଁ ଏଇଟା ଜାଣିନି, ମାଛ ତ ଚିହ୍ନିନି। ତ ସେଇଟା ବଡ଼ ମାଛ ସରିଲା, ଏଇଟା ଏପଟେ ଭଜା ଚାଲିଛି। ଭଜା ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ବର୍ତ୍ତମାନ ମୁଁ ମସଲାକୁ ପକାଇ ଦେଇଛି। ଆଉ ତ ମୁଁ ସୋରିଷ ମସଲା ଆଉ ଆମ୍ବୁଲ ଦେଇକି ତ ଆଜି ତରକାରୀ କରିବି। ମୁଁ ବସେଇ ଦେଇଛି ମସଲା, ସେପଟେ ହେଉଛି। ଆଉ ଏଇ ରୁମ୍ଟା ନା ପୁରା ଫାଙ୍କା ହେଇଯାଇଛି। ସେଦିନ ପୁରା ମାନେ ଟୋଟାଲ୍ ଘରକୁ ଫାଙ୍କା କରିକି ଧୁଆ ହେଇଯାଇଛି। ତ ମୁଁ ଦେଖାଉଛି, ଏବେ ପୁରା ବଢ଼ିଆ ଖାଉଛି। ଏଇଠୁ ଏତିକି ଜିନିଷ, ଏଗୁଡ଼ା ତ ଯାହା ବି ହେଲେ ରହିବ। କଲର୍ ଡବା ମାନେ କେଉଁଥିରେ ଅଛି, ମାନେ ଅଧା ଅଧା ଅଛି, ତ ଏତିକି ଅଛି। ଆଉ ଏଇଠି ଯେଉଁ ଏମିତି ପୁରା ଅଳିଆ ମଳିଆ ହେଇକି ପଡ଼ିଥିଲା, ଟୋଟାଲ୍ ପୁରା ଏଗୁଡ଼ା ପୁରା ସାଇଜ୍ କରିଦେଇକି ରଖିଦିଆ ହେଇଛି। ସେଇଟା ଗୋଟେ ସାଇଜ୍ରେ। ଆଉ ଏପଟେ ମୋର ଥାକ ବି ବାଗେଇ ଦେଇଛି ସବୁ। ଏପଟେ ହାଣ୍ଡି ରହିଯାଇଛି, ମାଟି ଜିନିଷ ଏପଟେ ରହିଯାଇଛି, ଆଉ ଏପଟେ ବି କିଛି କପ୍ ଗ୍ଲାସ୍ ରହିଯାଇଛି। ତ ଚାଲନ୍ତୁ, ଏମିତି ତ ପୁରା ରୁମ୍ଟା ପୁରା ଫାଙ୍କା ହେଇଯାଇଛି ବର୍ତ୍ତମାନ। ଆଉ ଏପଟେ ତ ମୋର ଏପଟେ ବସେଇ ଦେଇଛି। ଆଉ ମାଛ ବି ପଡ଼ିଗଲା। ଆମ୍ବୁଲ ଦିଆ ତରକାରୀ ଆଜି। ତ ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା। ଏବେ ଧନିଆ ପତ୍ର ପଡ଼ିଯିବ। ଖାଇବା ପାଇଁ ସବୁ ପଳେଇ ଆସିଲେ ଉପରକୁ।
ତରକାରୀ ରେଡ଼ି। ଭାତ ଖାଇବା ଛାଡ଼ିକି ଆମ କୁନୁ ଗୀତ ଗାଉଛି। ଆଉ ଏପଟେ ଭାତ ଆମର ବାଢ଼ିକି ରେଡ଼ି କରିକି ରଖିଦେଇଛୁ। ଏବେ ବର୍ତ୍ତମାନ ଖିଆଯିବ ଭାତ ଆଉ ମାଛ ତରକାରୀ ଆଉ ମାଛ ଭଜା।
ଭଜା ତ ସେପଟେ ଅଛି।
ତ ଦେଖିଦେବା। ଉପରୁ ଖାଇସାରିକି ଏବେ ତଳକୁ ପଳେଇ ଆସିଲୁ। ଦେଖିବା ଆଉ କୁନୁ ଆମର ସେପଟେ ଖେଳ ଚଲେଇଛି। ଆଉ ସେ ଯାଇଛନ୍ତି ବସ୍ ପାଖକୁ, ନାନୀ ଗାଁରୁ ପଠେଇଛନ୍ତି ପରିବା, ଆଉ ତ ବସ୍ ପାଖକୁ ଆଣିବା ପାଇଁ ଯାଇଛନ୍ତି। ଚାଲନ୍ତୁ। ତ ଖାଇଦେଇକି ସମସ୍ତେ ଶୋଇପଡ଼ିଥିଲୁ। ଆଉ ଏବେ ଉଠିକି ଏବେ ମୁଁ ଚା ବସାଇବା ପାଇଁ ପଳେଇ ଆସିଲି। ଆଉ ଏବେ ତ ଥଣ୍ଡା ବି ପଡ଼ିଗଲାଣି। ଗୋଟେ ମୁଁ ଚା ବସେଇ ଦେଇଛି। ଉଠିଲା।